ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆଦିପୁରୁଷର ଟିଜର। ଅଭିନେତା ପ୍ରଭାସଙ୍କୁ ରାମ ଭୂମିକାରେ ଦେଖିବାକୁ ମିଳିଥିବା ବେଳେ ସୈଫ ଅଲି ଖାନ ଜଣେ ରାବଣ ଚରିତ୍ରର ଖାନ ରାବଣ ଚରିତ୍ର ଭୂମିକା ନିଭାଇଛନ୍ତି। ତେବେ ଫିଲ୍ମର ଟିଜର ରିଲିଜ ହେବା ପରେ ଦର୍ଶକଙ୍କ ଟ୍ରୋଲର ଶିକାର ହୋଇଛନ୍ତି ପୁରା ଟିମ୍। ଆଦିପୁରୁଷର ଟିଜରରେ ପ୍ରଭାସଙ୍କୁ ପ୍ରଭୁ ରାମଙ୍କ ଭୂମିକାରେ ଦେଖିବାକୁ ମିଳିଛି, ଯିଏକି ମାତା ସୀତାଙ୍କୁ ଲଙ୍କାରୁ ଫେରାଇ ଆଣୁଛନ୍ତି। ରାମ ସୀତାଙ୍କ ସହିତ ବାନର ସେନା ମଧ୍ୟ ଅଛନ୍ତି। ହେଲେ ଏହି ସମସ୍ତ ଦୃଶ୍ୟ ଦେଖିଲେ ଏକ ଆନିମେସନ ଫିଲ୍ମ ଭଳି ଦେଖାଯାଉଛି। ସେପଟେ ସୈଫ ଅଲି ଖାନଙ୍କ ରାବଣ ଅବତାରକୁ ମଧ୍ୟ ସହଜରେ ଗ୍ରହଣ କରିପାରିନାହାନ୍ତି ଦର୍ଶକ। ରାବଣ ଜାତିରେ ଜଣେ ବ୍ରାହ୍ମଣ, ଶୈବ ଭକ୍ତ ଓ ପ୍ରଚଣ୍ଡ ଜ୍ଞାନୀ ଥିବାବେଳେ ସୈଫ ଅଲି ଖାନଙ୍କ ରାବଣ ଚରିତ୍ର ଦର୍ଶକଙ୍କୁ ନିରାଶ କରିଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।